ଖମ୍ବେଶ୍ବରୀପାଲି_ଇଷ୍ଟଦେବୀ_ମା_ମହେଶ୍ୱରୀ_ଙ୍କନବକଳେବର ପାଇଁ ଦାରୁଙ୍କୁ ବରଣ କରି ମନ୍ଦିରକୁ ଅଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିଶିମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶ୍ବରୀପାଲି ଗାଁକୁ ମା ମାହେଶ୍ୱରୀଙ୍କ ନବକଳେବର ପାଇଁ ମନ୍ଦିରକୁ ଦାରୁ ଅଣାଯାଇଛି। କିଛି ଦିନ ପୂର୍ବରୁ ମାଙ୍କ ସଂକେତ ମିଳିଥିଲା ଯେ ତାଙ୍କୁ ନବକଳେବର କରାଯାଉ। ଏହାକୁ ନେଇ ମାଙ୍କ ପାଇଁ ଦାରୁ ଖୋଜାଗଲା ଏବଂ ଲିମ୍ବପାଲି ଗ୍ରାମର ବିଦର୍ଶନ ଅଦାବରଙ୍କ କ୍ଷେତରେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା ଏବଂ ପରେ ଗଛକୁ ବରଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ମାଙ୍କ ପାଖରୁ ଅନୁମତି ନେଇ ନବକଳେବର ପାଇଁ ଏକ ଶୋଭାଯାତ୍ରାରେ ବାହାରି ଲିମ୍ବପାଲି ଜଙ୍ଗଲରେ ପହଞ୍ଚିଥିଲେ ଏବଂ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରି ଗଛକୁ କଟାଯାଇ ଦାରୁକୁ ଘଣ୍ଟ ଶଙ୍ଖ ବଜା ସହିତ ଖମ୍ବେଶ୍ବରୀପାଲି ଗାଁକୁ ଏକ ବିଶାଳ ଶୋଭାଯାତ୍ରାରେ ଅଣାଯାଇଥିଲା ଏବଂ ଗାଁର ସମସ୍ତଙ୍କ ଘରେ କଳସ ସ୍ଥାପନ କରି ସମସ୍ତ ଗ୍ରାମବାସୀ ଦାରୁକୁ ସ୍ୱାଗତ କରିଥିଲେ। ଦୀର୍ଘ 300 ବର୍ଷ ହେବ ମାଙ୍କ ପ୍ରତିମା ପୂଜା ପାଇ ଆସୁଥିଲେ। ଏଥିପାଇଁ ଗାଁ ଉତ୍ସବ ମୁଖର ହୋଇ ଉଠିଥିଲା। ଏହି ଶୋଭାଯାତ୍ରାରେ ମା ମାହେଶ୍ୱରୀ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆସନ୍ତା ଜୁଲାଇ ମାସରେ ମାଙ୍କ ନବକଳେବର ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି।